ଝୁଣ୍ଟି ଦେବାର ରହସ୍ୟ କ'ଣ? ହଁ ହଁ, ଟାଟା। ସମସ୍ତେ ପଳେଇଲେ ଦିଦି ମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ଆଜି ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାରି। ତ ଆଜି ଆମ କଲେଜରେ ରହୁଛି ଫେୟାରୱେଲ୍, ମାନେ ସିନିୟରମାନଙ୍କୁ ଆଜି ଆମେ ଫେୟାରୱେଲ୍ ଦେଉଛୁ। ତ ଦେଖିଥିଲେ କେମିତି କ'ଣ ୱେଲକମ୍ ହେଇଥିଲା ଆମ ଜୁନିୟରମାନଙ୍କୁ, ତ ଆଜି ସିନିୟରମାନଙ୍କୁ ଫେୟାରୱେଲ୍, ତିନିଟା ଫେୟାରୱେଲ୍ ରହୁଛି। ତ ସେଇଠି ଦେଖିପାରୁଥିବେ ସବୁ ପିଲାମାନେ ପୁରା କାମରେ ବିଜି। ତ ଆମ ଡିପାର୍ଟମେଣ୍ଟ ପିଲା ସେଇଠି ଫ୍ଲେକ୍ସ ମାରୁଛନ୍ତି। ହଁ, ତ ସିଆଡ଼େ ସବୁ ଦେଖିପାରୁଥିବେ ସବୁ ଦିଗ, ମାନେ ତିନିଟା ଫେୟାରୱେଲ୍ ରହୁଛି। ସେପଟେ ଇକୋନୋମିକ୍ ଆଉ ପଲିଟିକାଲ ଆଉ ମାନେ ସାଂସ୍କ୍ରିଟ ରହୁଛି ମାନେ ଫେୟାରୱେଲ୍। ତ ମାନେ ଆଜି ତିନିଟା ମାନେ ପିଲା ଆସନ୍ତି, ତ ଦେଖିପାରୁଥିବେ ସାମ୍ନାରୁ। ଏଇଠି ଆମ ଡିପାର୍ଟମେଣ୍ଟ ରୁମ୍, ପଲିଟିକାଲ ରୁମ୍। ତ ଏଇଠି ଶୁଆଶୁଇ ଚାଲିଛି। ନାଇଁ, ଏଇଟା ଦେଖେଇଦେବିନି, ଖାଲି ଆମର ଏଇ ପିଲାଟି କହୁଛି ଏଇଠି ଦେଖେଇଦେ, ଏଇଠି ଦେଖେଇଦେ। ତ ଆମର ଏଇଠି ଶୁଆଶୁଇ ଚାଲିଛି ଡିପାର୍ଟମେଣ୍ଟରେ ଆମ ଜୁନିୟର ମାନେ। ଅଠା ନାହିଁ କାଇଁ, ଟିକେ ନାକୁ ଅଛି, ଅଠା ପାଇଁ ମାଡ଼ ହେଲେନି। ତ ଏଇଠି ଆମ ମାନେ ସାନ ଭଉଣୀ ମାନେ କରୁଛନ୍ତି ଫେୟାରୱେଲର କ'ଣ କି ଫୁଲ ସଜାଉଥିବେ। ମୁଖ ଦର୍ଶନ କିଛି ଦରକାର ନାହିଁ, ସରିଲେ ଆମର ଦେଖିପାରୁଥିବେ। ମାନେ ଆମର ଯୋଉ ସିନିୟର ଦିଦି ଥିଲେ ସେମାନଙ୍କୁ ଆଜି ଫେୟାରୱେଲ୍ ଦିଆହେଉଛି। ତ ଏଇଟା ସଜାସଜି ଚାଲିଛି। ତ ଆଜି ଦୁଇଟା ଡିପାର୍ଟମେଣ୍ଟ ରହୁଛି ଫେୟାରୱେଲ୍, ଇକୋନୋମିକ୍ ଆଉ ପଲିଟିକାଲ, ମାନେ ପଲିଟିକାଲ। ଆଉ ଟିକେ ଉପରକୁ ଉଠେଇଦେ, ଭଲ ଲାଇଟ୍ ଆସୁଛି, ଲାଇଟ୍ ଆସୁଛି। ପିଲା ଦିଦି କେଡ଼େ କଷ୍ଟ କରୁଛି, ଗୋଡ଼ ହାତ ପାଉନି, ମାନେ ଲଗେଇକିନା। ହାଏ, ପାଉନି କି ଆସି ଗୋଡ଼ ହାତ ପାଉନି, ତା ହାତ ପାଉନି। ଡେକ୍ସଟା ଆଣାରି, ଡେକ୍ସଟା ଆଣାରି। ଡେକ୍ସଟା ଆଣାରି। ଖାଇବାକୁ ଦେବି, ବୁଦ୍ଧି ଦେବି ଏତେ କୁଆଡ଼ୁ। ପିଲା ଗୁଡ଼ା କେଡ଼େ ପରିଶ୍ରମ କରୁଛନ୍ତି, ମାନେ ଗୋଟେ ଫ୍ଲେକ୍ସ ମାରିବା ପାଇଁ ଡିପାର୍ଟମେଣ୍ଟରେ ବହୁତ ପରିଶ୍ରମ କରୁଛନ୍ତି ନା। ଆସି ସେଟା ପାଇବ ହାତ ଛୋପଟିଆଟା ନା। ହଁ, ତିନି ଜଣ ଯାକ ପିଲା ଖାଲି କୋଉଠି ଉଳେଇବେ ବୋଲି ମାନେ ପୁରା କନଫ୍ୟୁଜ। ହଁ, ମାନେ ତିନି ଜଣ ଯାକ ପୁରା ସୂତା କେତେବେଳେ ପାଉନାହାନ୍ତି। ଏଇ ଡେସ୍କଟାକୁ 100 ଥର ବାକେଇବେ ନା। ଏଇଠି ଫାଇନାଲି ମାନେ ଏକଡ଼ ସ୍କାଇଲାଇଟ୍ରୁ ସେକଡ଼ ସ୍କାଇଲାଇଟ୍ରେ ସୂତାରେ ଲଗା ହବ। ତ ମାନେ ଏବେ ଷ୍ଟାର୍ଟ ହେଉଛି, ତ ଆହୁରି ଅଛି ବହୁତ କିଛି ବାକି। ତ ଆଗକୁ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ତ ଜରୁର କମେଣ୍ଟ କରିବେ। ଫାଇନାଲି ଆମର ବର୍ତ୍ତମାନ ସେଟ୍ ଲାଗି ସାରିଲାଣି। ତ ଆମେ ଏବେ ଯାଉଛୁ ଭିତର ଆଡ଼େ ଯିବୁ। ତ ଆପଣଙ୍କୁ ରୁମ୍ଟା ଦେଖେଇବି କେମିତି କ'ଣ ସଜାସଜି ହେଇଛି। ହେଲେ ବହୁତ ସାଉଣ୍ଡ ହେଉଛି, ଟିକେ ସାଉଣ୍ଡ ବି ଇଗ୍ନୋର କରିବେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ସଜାସଜି ହେଇଛି।
ଚାଲ।
ମାନେ ଆମର ରହୁଛି, ଇଏ ରହୁଛି ପ୍ଲେସ୍। ତ ଦେଖିଥିଲେ ଆପଣ, ତ ଆଉ ଥରେ ଦେଖିଦିଅନ୍ତୁ। ତ ଆମେ ଏବେ ଯାଉଛୁ ଆମ ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍ଟା ଦେଖିବା କେମିତି କ'ଣ ସଜାସଜି ହେଇଛି। ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି, ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି। ତ ଇଏ ରହୁଛି ଆମ ରୁମ୍, ତ ଦେଖିଦିଅନ୍ତୁ ମାନେ ସଜାସଜି ହେଇଛି ସବୁଆଡ଼େ। ତ ଏଇପଟେ ରହୁଛନ୍ତି ମ୍ୟାମ୍। ତ ମାନେ ବହୁତ ସୁନ୍ଦର ଲାଗୁଛି ରୁମ୍ଟା ଯେଉଁ ସଜେଇଛନ୍ତି। ତ ଆହୁରି ସଜଉଛନ୍ତି, ମାନେ ବେଲୁନ୍ ଆହୁରି ଅଛି, ଲଗାଉଛନ୍ତି ସମସ୍ତେ। ତ ପୁରା ସରିଲା ପରେ ଦେଖିବେ ରୁମ୍ କେମିତି ଲାଗୁଛି। ତ ଜରୁର କମେଣ୍ଟ କରିବେ କେମିତି ଲାଗୁଛି। ତ ଏଇଠି ରହୁଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍, ଆଉ ତା ସାଇଡ଼ରେ ରହୁଛି ଆମର ପଲିଟିକାଲ, ତ ତା ସାଇଡ଼ରେ ରହୁଛି ସାଂସ୍କ୍ରିଟ ଅନର୍ସ। ହେଲେ ସାଂସ୍କ୍ରିଟ ଅନର୍ସର ମାନେ ଝୁଣ୍ଟି ଏବେ ଦିଆ ଚାଲିଛି। ତ ଏଇ ପିଲାଟି ଆମର ଝୁଣ୍ଟି ଦଉଛି। ତମ ରହସ୍ୟ, ଝୁଣ୍ଟି ଦେବାର ରହସ୍ୟ କ'ଣ? ଝୁଣ୍ଟି ଦେବାର ରହସ୍ୟ କ'ଣ? ହଁ ହଁ, ତ ଏଠି ବି ଝୁଣ୍ଟି ବହୁତ ସୁନ୍ଦର ଦେଇଛନ୍ତି, ତ ଦେଖିପାରୁଥିବେ। ତ ହେଲେ ଏଇ কোনো କିଛି କୁହାକୁହି ନାହିଁ। ତ ମାନେ ତିନିଟା ଡିପାର୍ଟମେଣ୍ଟ ପିଲା ଅଛନ୍ତି, ମାନେ ଭାବୁଥାଅ କୋଉ ଭଳିଆ ଏନ୍ଜୟ ହେଉଥିବ। ତ ୟାଙ୍କର ବି ରୁମ୍ ଭିତରେ ବି ସଜାସଜି ହେଇସାରିଲାନି, ଦେଖିପାରୁଥିବେ। ହେଲେ ଯାହାହେଲେ ଆମ ଡିପାର୍ଟମେଣ୍ଟରେ ହେଉଛି ନା, ଆମେ ଯାହାହେଲେ ଦେଖାଉଛୁ। ହଁ।
ମାନେ ଏରା ସବୁ ବୁକେ କରୁଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବୁକେରା। ଆଉ ଏଇ ଗୋଲାପ ଫୁଲ ସବୁ ମାନେ ଦିଦିମାନଙ୍କୁ ଦେବା ପାଇଁ, ମାନେ ସେମାନେ ଯିବେ ନା, ସେଇଥିପାଇଁ ସବୁ ଗୋଲାପ ଫୁଲ ଆଉ ବୁକେ ରଖିଛନ୍ତି। ଏଇ ସାଇଡ଼୍ ଦେଖ।
ଦେଖନ୍ତୁ ଶିବା ବ୍ଲଗ କେମିତି ମୟୂର କରୁଛନ୍ତି, ମାଛ ଭଳିଆ ଆକୃତି ତାର।
ଭଲ କରିଛି ଆଉ ତା ମୁଣ୍ଡ ଟିକେ ବେଶୀ ଗୁଲେଇ କରିଦେଇଛି ଆଉ ନହେଲେ।
ଚଳିବ, ଭଲ ମୟୂରଟା।
ମୋ ସାଙ୍ଗଟି ପୁରା ପାଗଳ ହେଇଯାଇଛି, ପୁରା ପାଗଳ, ପୁରା ପାଗଳ। ଏପଟେ ସମସ୍ତେ ଆସିଲେଣି, ସାର୍ ବି ଆସିଲେଣି, ତ ଏବେ ୱେଲକମ୍ କରିବା। ସବୁ ମାନେ ସାର୍ ଆଉ ମ୍ୟାଡ଼ାମ୍ ତ ଏବେ ରୁମ୍କୁ ଆସିସାରିଲେଣି। ତ ଫାଇନାଲି ତ ଦେଖିଲେ ଆପଣ ସମସ୍ତେ, ତ ସାର୍ମାନଙ୍କୁ, ବଡ଼ ଦିଦିମାନଙ୍କୁ, ସମସ୍ତଙ୍କୁ ତ ରୁମ୍ ଭିତରକୁ ସ୍ୱାଗତମ କରିଦିଆହେଲା। ତ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟେ ଦୀପ ଜାଳି ତ ଆମ ଫେୟାରୱେଲ୍ର ଯାହା ବି କାର୍ଯ୍ୟକ୍ରମ ରୁହେ ତ ତାହା ଆରମ୍ଭ ହେବ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଦେଖିବା। ତ ଫାଇନାଲି ସବୁ ମାନେ ସରିଯାଇଛି। ଆରେ,
ଆଜିର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା 2019 ଆଡମିସନ ବ୍ୟାଚ୍, 2019, 2019।
ଆମର ତ ଏବେ ଚାଲିଛି ୱେଲକମ୍, ମାନେ ଫେୟାରୱେଲ୍ ସେରିମନି। ତ ସେପଟେ ସମସ୍ତେ ଲୋକ ମାରୁଛନ୍ତି, ତ ଆମେ ଏବେ ପଛରେ ବସିଛୁ, ତ ଟିକେ ସାଇଲେଣ୍ଟରେ କୁହାହେଉଛି। ତ ଆଗକୁ ଦେଖନ୍ତୁ ବ୍ଲଗ୍। ଏବେ ଖାନା ପିନା ହେବ, ତ ସବୁ ସରିଗଲା, ତ ସବୁ ମାନେ ସାରି ଯାଇସାରିଲେଣି, ସବୁ ସ୍ପିଚ୍ ସମସ୍ତେ ଦେଇସାରିଲେଣି। ତ ଦେଖିଲେ କେମିତି କ'ଣ ସବୁ ଲଗେଇ ଲଗେଇ ପଳେଇ ଆସିଲେ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ ସବୁ କେମିତି କ'ଣ ହେଉଛି ଆଉ କ'ଣ ଚାଲିଛି। ମାନେ ଆମେ ଏବେ ଆସିଛୁ ଖାଇବା ନେବା ପାଇଁ। ତ ଦେଖିପାରୁଥିବେ ସବୁ ମାନେ ଖାଇବା ରେଡ଼ି, ତ ଆମର ମେଲ୍ ପ୍ରୋଗ୍ରାମ୍ ରହୁଛି, ତ ସେଇ ଭିତରେ ରହୁଛି, ଏ ରହୁଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରରେ ଆମେ ଏବେ ଖାଇବା ନେବା ପାଇଁ ଆସିଛୁ। ଫାଇନାଲି ସବୁ ଏଇଟା ଆମର ରହିଛି, ମାନେ ସବୁ କଣ୍ଟେନର, ମାନେ ସବୁ ଟେନସନ୍ ହେଇସାରିଲାଣି କେମିତି ନେବେ ଏରା ସବୁ। ତ ମାନେ ପୁରା ଦୁଇ ହାତରେ ମାନେ ସବୁ ପୁରା ପୁରା ଗରମ, ମାନେ ବାଇକ୍ରେ ନେବା ପାଇଁ ପଡ଼ିବ। ପୁରା ବହୁତ ବଡ଼ ବଡ଼ ନା, ଆଉ କୋଉଠିରେ ନେବୁ? ତ ସତରେ ଏରା ପୁରା ଗରମ ଅଛି। ତ ଆମେ ଯାଉଛୁ ନେଇକି ଯିବୁ କେମିତି, ତ ଦେଖନ୍ତୁ ବ୍ଲଗ୍ ଆଗକୁ ଜାଣିପାରିବେ। ଆମର ତ ଏବେ ସବୁ ବିଷୟରେ ଆଜି ଖାଇବା ବି ନେଇ ଆସିବା, ମାନେ ଆସି ସାରିଲୁଣି। ତ ସାର୍ ମାନେ ଖାଇକି ଯାଇସାରିଲେଣି, ଆଉ ଆମେ ମ୍ୟାମ୍ ଆଉ ଆମେ ସବୁ ଷ୍ଟୁଡେଣ୍ଟ ମାନେ ଫାଇନାଲ୍ ଇୟର୍, ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଆଉ ଆମେ ଯେତେ ସବୁ ରହିଲୁ, ଏବେ ଆଉ ଆମେ ଖାଇବୁ ସମସ୍ତେ। ତ ଦେଖନ୍ତୁ ବ୍ଲଗ୍, ଏନ୍ଜୟ କରନ୍ତୁ। ତ କେମିତି ଲାଗିବ ଜରୁର କମେଣ୍ଟ କରିବେ। ଦେଖିପାରୁଥିବେ ସମସ୍ତେ ଖାଇ ବସିଲେଣି। ଆକ୍ଚୁଆଲି ପିଲାଟିକି ଭୋକ ସମ୍ଭାଳ ନାଇଁ ଆସି ଭୋକ ସମ୍ଭାଳ। ହଁ, ତାକୁ ପୁରା ଜ୍ୱର ହେଇସାରିଲାଣି। ତ ସେ ଆଗରେ ବସୁଛନ୍ତି ସିନିୟର ସାର୍ ଅଛନ୍ତି, ତ ସେପଟେ ମ୍ୟାଡ଼ାମ ବି ବାଢ଼ୁଛନ୍ତି। ଆମେ ଏବେ ଆଗେ ଖାଇଦେଇଛୁ, କ'ଣ ପାଇଁ ନା ଭୋକ ପ୍ରବଳ ହେଲାଣି। ତ ସମସ୍ତେ ବାଢ଼ୁଛନ୍ତି କ୍ଷୀରି। ଟାଟା। ସମସ୍ତେ ପଳେଇଲେ ଦିଦି ମାନେ। ତ ସେମାନେ ଟାଇମ୍ ହେଲାଣି 3:30। ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ସ୍ୟାଡ଼ ମୋମେଣ୍ଟ ହେଇଗଲା। ତ ସେମାନେ କିଛି କାନ୍ଦିଲେ। ହେଲେ ଆମର ବଏଜ୍ ମାନଙ୍କୁ ଡ୍ୟୁଟି ଭଲ ଭଲ ଡ୍ୟୁଟି ଦେଇ ଦିଅନ୍ତି, ମାନେ ଧୋଇବା ଡ୍ୟୁଟିଟା ଆମ ବଏଜ୍ ମାନଙ୍କୁ ଦେଇ ଦିଅନ୍ତି। ଆଣିବା ଡ୍ୟୁଟିଟା ଆମର, ଧୋଇବା ଡ୍ୟୁଟିଟା ଆମର। ତ ଆମେ ଏବେ ସାନ ଭାଇ ଆଉ ବଡ଼ ଭାଇ ମିଶିକିନା ଧୁଆ ଧୁଇ ଚାଲିଛି। ଝିଅ ପିଲାଙ୍କୁ କହିଦେବା। ତ ମାନେ ସ୍ୟାଡ଼ ମୋମେଣ୍ଟ ହେଇଗଲା। ତ ଏବେ ଦିଦିମାନେ ଆସିକି ସେମାନେ ତାଙ୍କର ତ ଘରକୁ ଏବେ ବାହାରିଲେ। ସେଥିପାଇଁ ଆମେ ତ ଏବେ ବି ଧୋଇ ଧୁଆ ହେଇକି ତାପରେ ଘରକୁ ବାହାରିକି ପଳେଇବୁ। କ'ଣ ପାଇଁ ନା ଆମକୁ ମୋତେ ବି ଭଲ ଲାଗିଲାନି, କ'ଣ ପାଇଁ ନା ସେମାନେ କାନ୍ଦୁଥିଲେ। ମୋତେ ସେଇ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଲାନି, କ'ଣ ପାଇଁ ନା ଯାଉଛନ୍ତି ମାନେ ଇମୋସନାଲ୍ ସମସ୍ତେ ହେଇଗଲେ। ତ ଆମେ ଏବେ ଯାଉଛୁ, ଏବେ ଧୋଇକି ତାପରେ ଘରକୁ ଯିବୁ। ଫାଇନାଲି ଆମର ସବୁ ତ ସରି ସାରିଲାଣି। ତ ଏଇଗୋଟେ ଦେଖିପାରୁଥିବେ ପିଲାମାନେ ସବୁ ଯାଉଛନ୍ତି ଏବେ। ତ ଆମେ ଏବେ ଘରକୁ ବାହାରିଲୁ। ତ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ତ କହିବେ, ମାନେ କମେଣ୍ଟରେ ଜଣାଇଦେବେ କେମିତି ଲାଗିଲା। ଆଉ ଦେଖିପାରୁଥିବେ ମାନେ ଟାଇମ୍ 4ଟା ବାଜିବ, ଆଉ 15 ମିନିଟ୍ ବାକି ଅଛି। ତ ଆମେ ଏବେ ବାହାରିଲୁ। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତ ଜରୁର କମେଣ୍ଟ କରିବେ। ହେଲେ ଦେଖିଦିଅନ୍ତୁ, ବହୁତ ଦିନ ପରେ ଆମେ କଲେଜକୁ ମାନେ ଆସିଛୁ। ତ ଆଜି ହେଲା ଫେୟାରୱେଲ୍, ମାନେ ଦିଦିମାନେ ବି ଗଲେ ନା, ତ କଲେଜ ପୁରା ସୁନସାନ। ତ ଆମେ ଏବେ ବାହାରିଲୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।